ନବ ନବୀନ କୁନ୍ଦ ରଦନ ମନ୍ଥର ଗମନ।
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୁରସ୍ତ ମୋର ନାହାନ୍ତି ଘରେ, ମୁଁ ଯିବି କେମତ ପ୍ରକାରେ ସବାନରେ। ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ।
ଆଲୋ ମୁଁ ଡାକୁଛି ତୋର ପତି ଆସିବୁ ଓଇ ଜଟ ଥିଲ, ଆସିବୁ ଓଇ ଜଟ ଥିଲ।
ଆଉ ମନେ ନ କର ତୁ ଭୀତିଲ ସୂର୍ଯ୍ୟକାନ୍ତି, ଆମ୍ଭେ ବୁଝିବା ନର ପାର୍ବତୀଲ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେହୁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ। ଗୁରସ୍ତ ମୋହର ନାହିଁ ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋହର ନାହିଁ ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଧାଇଁ, ମଦ ଖାଇ ଆସେ ଧାଇଁ, ନିଶିରେ ଗୋ ଚମ୍ପା ଫୁଲକୁ ଡାକେ କେହୁ।
ଏଇଟା କି ମାସ ଆଜ୍ଞା?
କି ମାସ?
ହଁ।
ଆରେ ଠାକୁର ପରା ବିରାଜମାନ କରିଛନ୍ତି, କି ମାସ ଜାଣିନୁ?
ନା, ଏଇ କାର୍ତ୍ତିକ ମାସରେ ଚତୁର୍ମାସିଆ କୁତି ଦି ଚାରିଟା ଆସିକି ଯେମିତି ବାଡ଼େଇ ହେବେ ସେମିତି ବାଡ଼େଇ ହେଲେ ଆଜ୍ଞା ମୋ ପିଠିରେ।
କଣ?
ବାଡ଼େଇ ହେଲେ କୁତି ଦିଟା।
ଗାଲ ଫଟେଇ ଦେଇଛ, ଗମାଦ କାଢୁଛନ୍ତି।
ଆଜ୍ଞା, ଏଇଟା କି ମାସ? କି ମାସ?
ଆରେ ଠାକୁର ପରା ବାହାରିଛନ୍ତି, ତୁ ଜାଣିନୁ କି ମାସ?
ମୁଁ ଜାଣିନି।
ଚୈତ୍ର ମାସରେ ପରା ଠାକୁର ବାହାରୁଛନ୍ତି।
କୁତି ଦିଟା ବାଡ଼େଇ ହଉଛନ୍ତି ଏଇ ମାସରେ ମଧ୍ୟ।
କଣ?
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ, ଓ ତୁମେ ମୋର ମନ।
ଆରେ ବାଡ଼ିଶୁଆ, ତୋର ଏଇ ମୟୂରୀ କଥା ଆଜି ମନେ ପଡ଼ିଗଲା?
ଓ ତୋରି କଥା ମନେ ପଡ଼ିଗଲା।
ମୋରି କଥା ମନେ ପଡ଼ିଗଲା? ଏତେ ଦିନ କୋଉଠି ଶୋଇଥିଲୁ?
ସେଇଠି।
କୋଉଠି?
ସେଇଠି।
ଆରେ ବାଡ଼ିଶୁଆ, କୋଉଠି?
ବାଙ୍ଗାଲୋର।
ବାଙ୍ଗାଲୋର। ତୁ କାହାକୁ କହିକି ଯାଇଥିଲୁ?
କାହାକୁ କହିକି ଯାଇଥିଲି?
ହଁ।
ତତେ।
ମତେ ତ କହିନୁ।
ତତେ କହିନି।
ମିଛ କଥା କହନା।
ଏ ମିଛ କଥା କହନା।
ଏ ନାଇଁ।
ତତେ କହିନି?
ନା।
ଫୋନ କରିଥିଲି।
କେତେ କାହାକୁ?
ତତେ।
କେତେବେଳେ?
ସେତେବେଳେ।
କେତେବେଳେ?
ସେତେବେଳେ।
କେତେବେଳେ?
ଜାଣିନୁ?
ନାଇଁ।
ଆଉ ମୋବାଇଲ କଣ କଲୁ?
କୋଉ ମୋବାଇଲ? ଆରେ ବାଡ଼ିଶୁଆ, ତୁ ବା ମଦ ଖାଇକି ବାଡ଼େଇକି ଭାଙ୍ଗି ଦେଇ ପଳେଇଥିଲୁ।
ଚେକ୍ କରିଥାନ୍ତେ ଏନେ କଲ୍ ରେକର୍ଡ ଦିଅନି।
ମୁଁ କୋଉଠୁ ପଇସା ଆଣି ମୋବାଇଲ କିଣିବି?
ପଇସା କୋଉଠି ନାହିଁ ତୋ ପାଖେ?
ତୁ ଦେଇଛୁ?
ଶଳା କି କଥା କହୁଛୁ।
କଣ ଦେଲା ଭଳିଆ କହୁଛୁ? ତୁ ଦେଇଛୁ କି?
ପଇସା ଦେଇନି, ଲକ୍ଷେ ଟଙ୍କା ପରା ପଠେଇଥିଲି।
ଆଁ? ଆରେ ବାଡ଼ିଶୁଆ, ତୁ କାହାକୁ ଲକ୍ଷେ ଟଙ୍କା ଦେଇଥିଲୁ?
ତତେ 5 ଦିନ ତଳେ ପଠେଇକି ପରା ଇଆଡ଼େ ଆଇଛି ମୁଁ।
ମତେ ତୁ ପଠେଇଥିଲୁ?
ଆଉ ପଠେଇନି ତତେ?
ମତେ ତୁ ପଠେଇଛୁ? ମତେ ପଠେଇଛୁ?
କାଇଁ ତୋ କ'ଣ ସେଇଟା କ'ଣ କହୁଛନ୍ତି ଭାଇ, ସେଇଟା କ'ଣ କହୁଛନ୍ତି ଯୋଉ ପଇସା ଆଉଛି ଯାଉଛି? ନାଇଁ ନାଇଁ, ଆଉ ଗୋଟେ କ'ଣ ପେଟିଏମ୍, ତ ପେଟିଏମ୍ ଚେକ୍ କରିବା ଦେଲୁ। ଆର ଫୋନ୍ ପେ ନାହିଁ, ପେଟିଏମ୍ ଅଛି। ହଁ, ସେଇ କାହିଁ ଦେଲୁ ଚେକ୍ କରି।
ମୁଁ କଣ ଧରିକି ଆଇଛି ଏଠିକି?
ଆଉ ଶଳା ପଇସା କୁଆଡ଼େ ନୁଚା ନୁଚି କରିକି ଦଉଛୁ।
କାଉ ନା। ଆରେ ବାଡ଼ିଶୁଆ, ଦେଲା ଭଳିଆ କହୁ, ସତ କଥା ତ?
ନାଇଁ, ଦେଇନି।
ହଁ।
ସେଇଟା ଚେକ୍ ନାହିଁ ତ, ଏଇନା ଚେକ୍ କରିଥାନ୍ତି। ଘରକୁ ଗଲେ ଚେକ୍ କରିବା, ଘରକୁ ଗଲେ ଚେକ୍ କରିବା।
ହଁ, ଚେକ୍ କରନା ରେ ପୁଅ। ହଁ।
କଣ?
ହଁ, ମିଛ କଥା କହନା।
ହଁ, ନାଇଁ ନାଇଁ, କହିବିନି।
ଦେବିଆ ଚୋପା ଛଡ଼େଇ ଦେବି ପ୍ରକାର। ହଁ,
ମିଛ କଥା, ମୁଁ ମିଛ କହିଛି? ଏ ତାଙ୍କେ ଦେଖିছে ମୋ ପାଖରେ ଥିଲେ ପରା।
ତୁ ଆଉ ଦେଖାନା।
ଆରେ ତୁ କ'ଣ ଆସୁ ଆସୁ ବାଡ଼େଇଲାଣୁ?
ଆଉ ବାଡ଼େଇବି ନା ତୋ ଫୁଲ ଚନ୍ଦନ ପୂଜା କରି ବାଡ଼ିଶୁଆ।
ଫୁଲ ଚନ୍ଦନ ଆଣିଛୁ କି?
ନାଇଁ, ନେଇକି ଆଇବି ଯାଇକି।
କେଜାଡ଼ି ଧରିକି ଆଇବୁ।
ହଁ, ଜାଡି।
ଏ ତ ରାତି ହେଲାଣି, କୋଉ ମାଳି ନଥିବ କି ବାମୁଣ ନଥିବ, ଆକୁ ଫୁଲ ଚନ୍ଦନ ଦେଇଦେବେ।
କାମ ଘରେ ନାଇଁ କି?
ହଁ, ଘରେ ଘରେ ଗଛ ନାଗିଥିବ ତ ତୋଳିକି ଧରିକି ପଳେଇ ଆଇବୁ ଫୁଲ।
ହଁ, ଲାଗିଛି। ଏ କ'ଣ ବା?
କି ସୁନ୍ଦର ହେଇଛି।
ଆରେ ବାଡ଼ିଶୁଆ, ଆଉ କ'ଣ ଆଣିଛୁ?
ଆଉ କ'ଣ ଆଣିବି?
ହଁ। ହୁଁ।
କ'ଣ ଆଣିବି ଆଉ?
ଆଉ କ'ଣ ଆଣିଛୁ?
ଟିକେ ଆଁ କଲୁ, ଟିକେ ଆଁ କଲୁ।
କ'ଣ ପାଇଁ? ନାଇଁ ନାଇଁ।
ଗୋଟେ ବଢ଼ିଆ ଜିନିଷଟା ଆଣିଛି ଯେ, ସେଟା ଯିବ କି ନାହିଁ ଟିକେ ଚେକ୍ କରିଥା।
ନା, ଦେଖା କ'ଣ ଆଣିଛୁ? କ'ଣ ଆଣିଛୁ କି ତୁ?
ରହୁନୁ ଟିକେ।
ମୁଁ ଖାଇବା ଜିନିଷ ଆଣିଲେ ଖାଇବିନି। ଆରେ ବାଡ଼ିଶୁଆ, ଏଇଟା କ'ଣ ପାଇଁ ଆଣିଛୁ?
ଆଲୋ, କ'ଣ ହେଲା? ଏଇଟା ଆଣିଥିଲି ତୋ ପାଇଁ।
ହଁ, କ'ଣ ମୋ ପାଇଁ? ମୁଁ କ'ଣ କରିବି?
ସେଇ ବୋଲେ ଏକାନଟା ସରୁଆ ଅଛି, ଏକାନଟା ମୋଟା ଅଛି, ସେଇଥିପାଇଁ ଆଁ ଗଲେ କୋଉ ପଟଟା ଯିବ ସେଇଟା ଚେକ୍ କରିଥାନ୍ତି।
ହଁ। ବାଡ଼ିଶୁଆ, ତୁ ଖାଇଦେ।
ତୁ ଏବେ ଖାଇବୁନୁ?
ନାଇଁ, ମୁଁ ଖାଇବିନି।
କିଏ ଖାଇବ? ହାତଟା କହ କପଡ଼ି, ହାତଟା ଗୋଟା ଗୋଟା ଖାଇବ? ଗୋଟା ନା ଖଣ୍ଡେ? ଗୋଟା। ଆଉ ଏଇଠିକି ଆଉନୁ, ଆସ, ସମସ୍ତେ ଆସ, ଆସ ଆସ ରେ। ତୋ ଭାଗ ବୁଡ଼ିଗଲା।
ହଁ, ବୁଡୁ ମୋ ଭାଗ। ହଁ,
ଆଉ କ'ଣ? ଆଉ ଗୋଟେ ଜିନିଷଟା ଆଣିଥିଲ, ବଢ଼ିଆ ଜିନିଷଟା।
କ'ଣ ଆଣିଥିଲୁ
ରହ ରହ, ମୁଁ
ତୁ? ବାଡ଼ିଶୁଆ, ଯାହା ଆଣି ତ ମୁଁ ସରମ ନାହିଁ, ଗୋଟା ଗୋଟି ସମାନ ଏଇଠି। ଆରେ କଣ?
ମୋନାଲିସା, ମତେ ଛାଡି ଚାଲିଗଲୁ କିଆ? କିଏ ନେଇଯାଇଥିଲା?
ଆଲେ ବାଡ଼ିଶୁଆ, କଣ ହେଲା?
କିଏ ନେଇଯାଇଛି?
କଣଟେ?
କଣ କହିଲୁ? କଣଟା?
ହଁ,
ଆଲୋ, ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ବଡ କୌତୁକିଆ, ପୋଷା ମାନିଥିଲା ଟିଆ, ଦୁଇ ଗୋଡ଼ ଟେକି ନାଚ କରୁଥାଏ, ଧରୁ ଧରୁ ମାରେ ଡିଆଁ ଲୋ, ଧରୁ ଧରୁ ମାରେ ଡିଆଁ।
ଆରେ ପାତି ମାଙ୍କଡ଼ ବାଡ଼ିଶୁଆ, ଏମିତି କଣ ହଉଛୁ? ଆ
ତା ନାଁ ମୋନାଲିସା ଦେଇଥିଲି, ବର୍ଷ ହେଲା ପୋଷିକି ରଖିଥିଲି।
କା ନା? ଆରେ ବାଡ଼ିଶୁଆ ତ ଆଉ କିଛି ମିଳିଲା, ଗୋଟେ ନେଉଳରେ ଧରିକି ଆଇଛୁ।
ଆଉ ଗାଡ଼ିରେ ମରିଯିବ ବୋଲି ସେ କାକୁଡ଼ିଟା ତା ପାଇଁ ଆଣିଥିଲି, ତୋ ପାଟିକି ତା ପାଟିକି ଗଲାନି, ତୋ ପାଟିକି ଯିବ ବୋଲି ତୋ ପାଇଁ ଆଣିଦେଇଥିଲି।
ଆରେ ବାଡ଼ିଶୁଆ ତ ଆଉ କିଛି ମିଳିଲାନି କି?
ଆଉ କିଛି ମିଳିଲାନି। ଆଉ ଯାହା ଆଣିଥିବି ସେ ପଇସା ସବୁ ଚୋରେଇକି ନେଇଯାଇଛନ୍ତି।
ତୋର ଯଦି ଚୋରେଇ ନେଇ ଯାଉଛନ୍ତି ଆ, ତୁ ତ ବାଡ଼ିଶୁଆ ମଦ ପିଇ ଦେଇଥିବୁ।
ଏଇଠୁ ନହେଲେ ଯାଇକି କିଣିଦବ, ଏଇଠୁ ଯାଇକି କିଣିଦବା ନହେଲେ ଆଉ ଯାହା ଯାହା ଚାହୁଁଥିବୁ ସେରା କିଣିଦବା।
ଆଉ କଣ କିଣିବୁଟି?
ହଁ, କିଣିଦେବି, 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 କିଣିଦେବି।
କହ। ହଁ ବା, ହଁ। ହରେ ବାଡ଼ିଶୁଆ, ଯାହା ତ ଆଣିଛ ତୁମକୁ ଲଜ୍ଜା ସରମ ନାହିଁ, ଆଉ କଣ କହିବି?
ଶୁଣ, ହଁ, ନାଇଁ ତୁ ଶୁଣୁ, ସେ ଏତେ କଥା କହନା, ଆମ ପାଖେ ମୋ ପାଖେ ଟାଇମ୍ ନାହିଁ, ଭୋକ ହେଲାଣି।
ନିର୍ଲଜ। ହଁ ହଁ ହଁ, କଣ ହେଲା କହିଲୁ?
ଆଉ ମଉସା କହିଲେ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଏ ଜାଗାଟା ଟିକେ ସଫା କରିଦେ, ପଳେଇବା, ମୁଁ ଭୋକ ହେଲାଣି।
ହଁ ହଁ ହଁ, ଇଆଡ଼ା ଇଆଡ଼ା ଏଡ଼ା ଖାଇବାକୁ ଆଣିଛି, ଆ ଖାଇବୁ।
ଖାଇବାକୁ ଆଣିଛୁ?
ହଁ, ଟିଫିନରେ ଭରି କରିକି ଆଣିଛି, ଖାଇବୁ।
ଏ ଭାଇ, କିଏ ଦେଖିଛ ଟିଫିନ ଡାଳିଲା ବେଳକୁ? ଇଏ ତୁ ନାଗୁଛି ଭଲ, ତୁ ନାଗୁଛି ଭଲ ପାଉଥିବୁ।
ହେଲା, ଦେଖିଛନ୍ତି।
ଏ ସମସ୍ତେ କହୁଛନ୍ତି ଖାଲି ହାତରେ ଆଇଛି, ଇଏ କହୁଛି ଟିଫିନ ଆଣିଛି ବୋଲେ ଇଏ ଦେଇଦେଇଥିବ ଟିଫିନ। ଆଉ ନାଇଁ ଓ ବାଡ଼ିଶୁଆ କଣ କହୁଥିଲ?
ଅରେ ବାଡ଼ିଶୁଆ, ଏ
ଏ ଶୁଣୁ, ଟେକିବି
ଗାଣ୍ଡି ନାଲି ପକେଇଦେବି। କଣ ଟେକିବୁ? କାଇଁ ଟେକେଟି?
ନୁଙ୍ଗି?
ହଁ ଟେକେ, ପବନ ଖାଇବ କଣ ବା?
ନାଇଁ, ପବନ ଖାଇବ। ହଁ, ନୁଙ୍ଗି ଟେକିଲେ ପବନ ଖାଇଯିବ। ଆଉ ସମସ୍ତେ ଅନେଇଛନ୍ତି, ନୁଙ୍ଗି ଟେକିବିନି।
ହଁ,
ଶୁଣ, କରିଦିଏ ପଳେଇବା।
ମୁଁ ସଫା କରିବିନି।
କରିବୁନୁ?
ନାଇଁ, ତତେ କଣ ହେଇଯାଇଛି ତୁ ସଫା କରୁନୁ?
କରିଦିଅଲା ଆଲ, କରିଦିଅଲା।
ନାଇଁ, ମୁଁ ସଫା କରିବିନି, ମୁଁ ସଫା କରିବିନି।
ହଉଲ ହଉଲ, କରିଦେ।
ନା, ମୁଁ ସଫା କରିବିନି, କରିବିନି, କରିବିନି।
ଏ ଇଆଡ଼େ କୁଆଡ଼ୁ ବାହାରିଲା ଏଇଟା?
ଦିଅ।
ତୁ ଏବେ କରିବୁନୁ?
ନାଇଁ, ନା, ସଫା କରିବିନି।
କରିବୁନୁ? କରିବୁନୁ?
ନାଇଁ।
କରିବୁନୁ?
କ୍ରୋଧେ କହି ମାର କୋରଡ଼ି ମୁହିଁ ତୁ ହେଲୁ ବାହାର, ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କୋରଡ଼ି ମୁଇଁ ଯାଅ ଯାତ ବାପ ଘର। ଖଣ୍ଡିଆ ଖଣ୍ଡିଣିଆ ଅଇଁଠା ଖେତୁ ଆରେ ମଧୁଆ, ବାର ଦ୍ୱାରେ ବୁଲୁରେ ଦାରି ବାକୁଡ଼ା, କଇତା ପଣ ରଖିଦେଇତା ତୁ ପରା। ଆଲୋ ଉକୁଡ଼ି ମୁଣ୍ଡିଲ ଆଲୋ ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ଆଲୋ ତୋହ ଯୋଗେ କଲିକତା ଯାଇଥିଲି, ତୋହ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚତୁରରେ କହୁଲା ଛଅଟା ମାସକୁ ନ ପାଉଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ମତେ ଦେବି ତୋତେ ଚୁଟି ଘୋରା। ଆଲୋ ଛାଡ଼ ତୁ ସେ କଥା ମାନ, ସଚନ୍ଦ୍ର ଗୃହକୁ ଯିବା ବହନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ସଚନ୍ଦ୍ରେ ସାଧୁ ଚରଣେ କରେ ରଚନ।
ଆଜ୍ଞା,
ଆରେ କାମ ସବୁ ହେଲା?
କାମ ସରିଲା ନା ଆଉ କଣ ବା?
ସରିନି, ମୁଁ ଟିକେ ବ୍ୟସ୍ତ ଅଛି ତ।
କୁଆଡ଼େ ଅନେଇଛ? ହଁ, ତମେ ସିଆଡ଼େ ବ୍ୟସ୍ତ ଥାଉ ତ, ତମେ ହଉଛ ନାଟର ଗୋବର୍ଦ୍ଧନ।
ଆରେ କାମ ସରିଲା ନାହିଁ, ଠାକୁର ବିରାଜମାନ କରିବେ ପରା।
ଆଉ ଫଳିଗଲାଣି। ଏ ଯାହା ହେଲା ହେଲା, ପଳେଇବା।
କଣ
ମୁଁ ଭୋକ ହେଲାଣି, ସଫା କରିଦେ, ପଳେଇବା।
ସଫା କରିବି ଯେ, ମୋ କଥା ଯଦି ସେଟା ମାନିବୁ ତାହେଲେ ସଫା କରିବି।
ତୋ କଥା ମାନିବି?
ହଁ,
ହଉ ହଉ ହଉ, ମାନିବି।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ, ଶୁଣିଲି। ମୁଁ ମଦ ପିଉଛି କି?
ଆଉ କିଏ ପିଉଛି?
ସେଟା ମହୁଲିଆରା।
ନାଇଁ, କିଛି ପିଇବୁନି।
ଆଉ ଯାହା ଅଛି ଟିକେ।
ନାଇଁ, କିଛି ନାଇଁ।
ସେଟା କଣ କରିବି?
ଆଜିଠୁ ପିଇବୁନି।
ନାଇଁ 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 ନାଇଁ।
ହଁ, ନାଇଁ ନାଇଁ।
ଆଉ ପିଇବିନି।
ଆଜି ଶୁଣେ, ଆଜିଠୁ ଗଞ୍ଜେଇ ବିଡ଼ି ବି ଟାଣିବୁନି।
ହଁ। ମୁଁ ବିଡ଼ି ଗଞ୍ଜେଇ ଟାଣୁଛି କି?
ଆଉ କିଏ ଟାଣୁଛି?
ମୁଁ ଟାଣୁନି।
ତୁ ବାଡ଼ିଶୁଆ ସବୁ ଟାଣୁଛୁ।
ସେ ହରି ଭାଇଟା ଟାଣୁଛି ନା ମୁଁ ଟାଣୁଛି କି?
କୋଉ ହରି? ସେଇ ବାଡ଼ିଶୁଆକୁ ମରଣ ହଉନି, ତତେ କାହିଁ ଦଉଛି?
ଆଁ? ହଁ। ହଁ।
ହାଁ, ଟାଣିବୁନୁ?
ଆଉ ଟାଣିବିନି, ଟାଣିବିନି। ନାଇଁ।
ତା ଦେହରେ ପଡ଼ିକି ଟାଣିବୁନି।
ନାଇଁ।
ତାକୁ ଛାଞ୍ଚୁଣି ଓଲଟାରେ ପିଟିବି।
ହଁ।
ହଁ।
ତାକୁ ପିଟିବୁ?
ହଁ, ପିଟିବି।
ସିଏ ଯଦି ଧରି ପଳେଇବ?
କିଆକୁ ଧରି ପଳେଇବ?
ତୁ ପିଟିଲା ବେଳକୁ ଟେକି ଧରି ପଳେଇବ।
ଦେବି, ଛାଞ୍ଚୁଣି ଭରି କରିଦେବି।
ହଁ, ତୁ ଭର। ହଁ।
ହଁ।
ଆଉ ଟାଣିବି।
ଆଉ ଶୁଣେ, ଏଇଠୁ ମତେ ଘର ଯାଏ ଚନ୍ଦ କରିକି ନବ।
ଆଉ କଣ କହ? ଏ ହେ ନନା, ନନା, ଓ ନନା, ଏ ନନା, ଗଞ୍ଜେଇଟା ନେଇଛ କି? ସତ କଥା କହିବ, ତମେ ହଉଛ ଆମ ପିତୃପୁରୁଷର ବଡ଼ ଭାଇ, ମା ସମାନ ହେଲା। ତମକୁ ନୂଆ ବୋଉ କେତେବେଳେ କହିଛି ଚନ୍ଦ କରିବାକୁ? ନାଇଁଟି। ଏ ନନା ନାହିଁ।
ତତେ କହିବେ ନାଇଁ କହିବେ ନାଇଁ ବୋଲି।
ଏ ଦେଢ଼ଶହ ଠିଆ ହେଇଛି।
କଣ?
ଓଢ଼ଣୀ ପକା।
ହଁ, ପକଉଛି।
ହଁ, ପକଉଛି। ନାଜ ସରମ ଟିକେ ରକ୍ଷା କରେ।
ବାଡ଼ି ଛୁଆ, ତତେ ବେଶୀ ନାଜ ସରମ ଅଛି।
ହଁ। ଏ ଶୁଣ।
ମୁଁ ତ ଆଇଲା ବାଟରୁ ଓଢ଼ଣା ପକେଇକି ଆଇଲି।
ହଁ।
ଆଉ କେତେ ବେଳେ ପକେଇଥାନ୍ତି?
ନା, ନନା ନାହିଁ କରୁଛନ୍ତି ଆଜ୍ଞା।
ହଁ।
ମୁଁ କରିବିନି।
କାହିଁକି?
ନାଇଁ, ସେ ମତେ ଚନ୍ଦ କରିବାକୁ କହୁଛି, ମୁଁ ଚନ୍ଦ କରିକି ନେଇପାରିବି।
କଣ?
ଚନ୍ଦ ଏବେ ଦି ବୁଜୁଳା ଥୋଇଛି, ବୋହି ପାଉନି।
ଆରେ ଟିକେ ସେ ଖୁସିରେ କହୁଛି, ଟିକେ ନେଇଗଲେ ହବନି? ଆରେ ତୋ ପରି ମଦୁଆକୁ ସେ କେମିତି ବାହା ହେଇକି ତୋ ପାଖରେ ଅଛି।
ହଁ।
ବୁଝିଲୁ?
ହଁ।
ବର୍ତ୍ତମାନ ଦେଖେ, ଏଇ ମଦ ପିଇବା ପାଇଁ ଦେଖୁଛୁ।
କି ବାଗରେ କହୁଛନ୍ତି ଦେଖୁନ।
ଆରେ ଶୁଣେ, ଶୁଣେ,
ଭଲରେ କେମିତି ବିବାହ ହେଇକି ମୋ ପାଖରେ ଅଛି, ନହେଲେ ସତ ଆଙ୍କେ ଧରିକି ପଳେଇଲା ଭଳିଆ କହୁଛନ୍ତି।
ଆରେ ଶୁଣେ।
ଆଉ
ଆରେ ବର୍ତ୍ତମାନ ଦେଖୁଛ ନା ନାଇଁ ସୋସିଆଲ ମିଡିଆରେ କେମିତି ଭାଇରାଲ ହଉଛି?
ହଁ।
ଠିକରେ ରହ, ନହେଲେ କେତେବେଳେ କୁଆଡେ ଖସିବ ତାର ଠିକଣା ନାହିଁ।
ହଁ।
ବୁଲୁଥିବ ପୁଅ ଆଁ କରିକି।
ହାତରୁ ଗଲା ଖସି ନା।
ଆଉ ବେଶୀ କହନା, ତାକୁ କହିବେ କି?
ଓ ହଉ ଲୋ, କରିଦେ।
ନବଟି?
ହଁ, ନେବି।
ହଉ, ସେଠି ଆଉ ସଫା କରିଦେ।
କରିଦେ, କରିଦେ।
ହ୍ୟାଲୋ।